ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଭକ୍ତି କଣ୍ଠ ମଞ୍ଚରେ ସ୍ୱାଗତ ଜଣାଇବା ନିମାପଡ଼ାରୁ ଆମର ପରବର୍ତ୍ତୀ ପ୍ରତିଯୋଗୀ ଅରମାନ ସ୍ୱୟଂ ପ୍ରକାଶ।
ସୁରରେ ତାଳରେ ଭାବରେ ଛନ୍ଦରେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ସାର୍, କେମିତି ଅଛନ୍ତି ସାର୍? ସାର୍।
ନମସ୍କାର।
କେମିତି ଅଛନ୍ତି ଲିଟିଲ ଷ୍ଟାର?
ସାର୍ କ'ଣ ଭାରି ଗୁମ୍ ହେଇଯାଇଛନ୍ତି, କ'ଣ ହେଇଛି?
କେମିତି ଅଛ?
ବହୁତ ଭଲ ଅଛି ସାର୍।
ହଁ, ବଢ଼ିଆ।
ନାଇଁ, ମତେ ଦୁଃଖ ଲାଗୁଛି। କେମିତି ଅଛ କୁହ।
ବହୁତ ଭଲ ଅଛି।
ଆରେ।
କେମିତି ଅଛ କୁହ।
ବହୁତ ଭଲ ଅଛି।
ହଁ।
କୋଉ କ୍ଲାସରେ ପଢୁଛ ଅରମାନ?
5 କ୍ଲାସ୍।
ଗୁଡ୍ ବୟ ମାନଙ୍କର, ଯେଉଁମାନେ ଗୀତ ଗାଆନ୍ତି, ଭଜନ ଗାଆନ୍ତି, ସେମାନେ ବହୁତ ବଢ଼ିଆ ପିଲାମାନେ। ଆମେ ଶୁଣିବା ତମଠୁ ଆଜି ଭକ୍ତି କଣ୍ଠରେ କ'ଣ ଗାଉଛ, ଠିକ୍ ଅଛି?
କ'ଣ ଗାଇବ?
ମନ୍ଦିର କହୁଛି ଶିବ ମଶାଣିରେ।
ମନ୍ଦିର କହୁଛି ଶିବ, ବାह, ସ୍କେଲ କହିଦିଅ।
D sharp major.
ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ। ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ। ଏ ବାଇ ମନରେ ବାଇ ମନ, ଏ ବାଇ ମନରେ ବାଇ ମନ, ଆରେ ଶିବଙ୍କୁ ପାଇବାର ଗୋଟିଏ ଉପାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ। ଭକତ ସାପୁଆ କେଳା ବାଇ ମନ, ପଞ୍ଚାକ୍ଷର ପଦ୍ମ ତୋଳା, ଶିବ ପଞ୍ଚାକ୍ଷର ଜପି ବାଇ ମନ, ହର ହର ବାବା ଭୋଳା। ଭକତ ସାପୁଆ କେଳା ବାଇ ମନ, ପଞ୍ଚାକ୍ଷର ପଦ୍ମ ତୋଳା, ଶିବ ପଞ୍ଚାକ୍ଷର ଶୁଣି ବାଇ ମନ, ହର ହର ବାବା ଭୋଳା। ଆରେ ଯେମିତି ଡାକ ଯେଉଁଠି ଡାକ ହୋ, ଆରେ ଯେଉଁଠି ଡାକ ଯେମିତି ଡାକ, ଶୁଣିବେ ଶିବ ନିଶ୍ଚୟ। ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ।
ବହୁତ ବଢ଼ିଆ।
ଅରମାନ।
ଆଜ୍ଞା।
ଓମ୍ ନମଃ ଶିବାୟ, କ'ଣ ଲାଗୁଛି?
ମୁଁ ବେଷ୍ଟ ଦେଇଛି, ଜଜେସ୍କୁ ଏଇଟା ଭଲ ଲାଗିବ।
ଲାଗିବ? କନଫିଡେନ୍ସ ଅଛି?
ଯଦି ଭଲ ଲାଗିବ ସେ
ସେ କ'ଣ କରିବେ?
ସେ ମୋତେ ଆଗକୁ ନେବେ, ନ ଭଲ ଲାଗେ ମୁଁ ଯେତିକି ଜର୍ଣ୍ଣି ପର୍ଯ୍ୟନ୍ତ କରିଛି, from pre audition to mega audition, ସେତିକିରେ ମୁଁ ଖୁସି ହେଇଯିବି।
କ'ଣ କରିବେ? ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ତେବେ ଜାଣିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ ପ୍ରଥମେ।
ସେ ଯେଉଁ ପଜିଟିଭନେସ୍ରେ କହିଲେ ଯେ ଜଜେସ୍ ମାନେ ଚାହିଁଲେ ଆଗକୁ ଯିବି, ନ ଯିଲେ ମୁଁ ଏଥିରେ ଖୁସି, ସେଇଟା ହିଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍। ଆଉ ସେ ଗାଉଥିଲା ବି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ, ମାନେ ଗୀତକୁ ଯେମିତି ଏନ୍ଜୟ କରାଯାଏ ସେ ଏନ୍ଜୟ କରି ଗୀତ ଗାଇଛି। ତେବେ ଆମ ଭକ୍ତି କଣ୍ଠର ଯେଉଁ ପରିବେଶ, ଯେଉଁ ସୀମାରେଖା ବଢ଼ିଯାଇଛି, ଯାହାର ଏକ୍ସପେକ୍ଟେସନ୍ ଏତେ ଉଚ୍ଚ, ବହୁତ ଦୂରରେ ସେ ଜାଗା ରହିଛି। ଆଜିର ଯେଉଁ ପରିବେଷଣ ଥିଲା ତୁମର, ତାକୁ ଆଉ ଟିକେ ଉନ୍ନତ ମାନକୁ ବଢ଼େଇବାକୁ ପଡ଼ିବ। କିନ୍ତୁ ସେ ପହଞ୍ଚିବା ଜାଗାର ଯେଉଁଟା ଦରକାର, ଯେଉଁ ଲୟ, ଛନ୍ଦ, ତାଳର ସମୀକରଣ, ସେଇଟା ଟିକେ ଆଉ ଟିକେ ବଡ଼ ହେଲେ ଆସ୍ତେ ଆସ୍ତେ ଆସିବ। ଏବେଠୁ ଅଛି, ତୁଳସୀ ବାସିଲା ଭଳିଆ ବାସୁଛି, ସେ ମହକ ଆଉ ଟିକେ ଆଗକୁ ଆଣିବା। ଆଜି ପାଇଁ ଆମେ ଏତିକି ରଖିବା ଅରମାନଙ୍କଠୁ, ଆମେ ଆଗକୁ ଆଶା କରିବା ତାଙ୍କ ପାଖରୁ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ମୁଁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ବିଷ୍ଣୁ ସାର୍ଙ୍କ ପାଖରୁ ଯେ ୟାଙ୍କର ପରଫର୍ମାନ୍ସ କେମିତି ଥିଲା, କ'ଣ କରାଯିବା ଉଚିତ?
ଅରମାନ ସ୍ୱୟଂ, ଅରମାନ ବି ସ୍ୱୟଂ ବି ଠିକ ଅଛି। ତୁମେ ପୁରା ମାହୋଲକୁ ପୁରା ଏକଦମ ଜଳେଇ ଦଉଛ ପୁରା।
Thank you sir.
ଏତେ ଏନର୍ଜି କୋଉଠୁ ପାଉଛ?
ମାନେ ବିଷ୍ଣୁ, ଅରମାନ ସ୍ୱୟଂର ମାନେ କ'ଣ ଜାଣିଛ? ସ୍ୱୟଂ ମାନେ ଅରମାନ ମାନେ ଇଚ୍ଛା, ସ୍ୱୟଂ ମାନେ ନିଜେ।
ନିଜ ଇଚ୍ଛା।
ମୋ ନିଜ ଇଚ୍ଛାର ନିଜେ ମୁଁ ମାଲିକ।
ହାय ହାୟ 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 ହାୟ, କ୍ୟା ବାତ ହୈ। କିନ୍ତୁ ଗୀତ ଯୋଉ ତମେ ତିଆରି କରିଛ ଆଜି, ସେଇଟା ଠିକ ଠାକ ନାହିଁ, ବହୁତ ଜାଗାରେ ଭୁଲ ଅଛି। କିନ୍ତୁ ତମ ଏଜ୍ ଅନୁସାରେ ତମେ ବଢିଆ ଗାଇଛ। ତମଠୁ ଯୋଉମାନେ ବଡ଼ ଅଛନ୍ତି ସେମାନେ ଭଲ ଗାଉଛନ୍ତି, କିନ୍ତୁ ତମେ ଯୋଉ ଲିଟିଲ ଷ୍ଟାର ଆମର ଅଛ, ତମ ପରଫର୍ମାନ୍ସ ବହୁତ ବଢିଆ ଅଛି। ମୁଁ ଚାହୁଁନି ତମକୁ ହରାଇବା ପାଇଁ, ତେଣୁ ଆମେ ସମସ୍ତେ ଚିନ୍ତା କଲୁ ତମକୁ ଆମେ ଷ୍ଟାଣ୍ଡ ବାଇ ରଖିବୁ, ଠିକ ଅଛି?
ସାର୍।
ବାহ, ଏବେ ଖୁସି ନା ନାଇଁ?
Thank you sir.
ହଁ।
ଆଉ ଟିକେ ହସିକିରି କହ ଟିକେ।
Thank you sir.
ତେବେ ଷ୍ଟାଣ୍ଡ ବାଇରେ ଆମେ ରଖିଛୁ ଆଙ୍କୁ, ଆମେ ଆଗକୁ ପରଖିବା ତାଙ୍କୁ ପୁଣି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ସାର୍। ତେବେ ଖୁସି ଏବେ ଅଛ, ଆଉ ଟିକେ ପ୍ରାକ୍ଟିସ୍ କରିବ, ସାର୍ଙ୍କ କଥା ମାନିବ, ଘରେ ଯାଇକି ହେଭି ପ୍ରାକ୍ଟିସ୍ କରିବ, ପାଠ ଭୁଲିବନି। ହଁ, ଆଜି ପାଇଁ ଘରକୁ ଯାଅ, ଧନ୍ୟବାଦ। ନିହାତି ପରିବାର ତରଫରୁ ତୁମକୁ କଲ୍ ଯିବ। Okay, thank you.
Thank you.
ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଭକ୍ତି କଣ୍ଠ ମଞ୍ଚରେ ସ୍ୱାଗତ ଜଣାଇବା ନିମାପଡ଼ାରୁ ଆମର ପରବର୍ତ୍ତୀ ପ୍ରତିଯୋଗୀ ଅରମାନ ସ୍ୱୟଂ ପ୍ରକାଶ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ସାର୍, କେମିତି ଅଛନ୍ତି ସାର୍? ସାର୍।
ନମସ୍କାର।
କେମିତି ଅଛନ୍ତି ଲିଟିଲ ଷ୍ଟାର?
ସାର୍ କ'ଣ ଭାରି ଗୁମ୍ ହେଇଯାଇଛନ୍ତି, କ'ଣ ହେଇଛି?
କେମିତି ଅଛ?
ବହୁତ ଭଲ ଅଛି ସାର୍।
ହଁ, ବଢ଼ିଆ।
ନାଇଁ, ମତେ ଦୁଃଖ ଲାଗୁଛି। କେମିତି ଅଛ କୁହ।
ବହୁତ ଭଲ ଅଛି।
ଆରେ ବାପରେ।
କେମିତି ଅଛ କୁହ।
ବହୁତ ଭଲ ଅଛି।
ହଁ।
କୋଉ କ୍ଲାସରେ ପଢୁଛ ଅରମାନ?
5 କ୍ଲାସ୍।
ଗୁଡ୍ ବୟ ମାନଙ୍କର, ଯେଉଁମାନେ ଗୀତ ଗାଆନ୍ତି, ଭଜନ ଗାଆନ୍ତି, ସେମାନେ ବହୁତ ବଢ଼ିଆ ପିଲାମାନେ। ଆମେ ଶୁଣିବା ତମଠୁ ଆଜି ଭକ୍ତି କଣ୍ଠରେ କ'ଣ ଗାଉଛ, ଠିକ୍ ଅଛି?
କ'ଣ ଗାଇବ?
ମନ୍ଦିର କହୁଛି ଶିବ ମଶାଣିରେ।
ମନ୍ଦିର କହୁଛି ଶିବ, ବାह, ସ୍କେଲ କହିଦିଅ।
D sharp major.
ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ। ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ। ଏ ବାଇ ମନରେ ବାଇ ମନ, ଏ ବାଇ ମନରେ ବାଇ ମନ, ଆରେ ଶିବଙ୍କୁ ପାଇବାର ଗୋଟିଏ ଉପାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ। ଭକତ ସାପୁଆ କେଳା ବାଇ ମନ, ପଞ୍ଚାକ୍ଷର ପଦ୍ମ ତୋଳା। ଶିବ ପଞ୍ଚାକ୍ଷର ଜପି ବାଇ ମନ, ହର ହର ବାବା ଭୋଳା। ଭକତ ସାପୁଆ କେଳା ବାଇ ମନ, ପଞ୍ଚାକ୍ଷର ପଦ୍ମ ତୋଳା। ଶିବ ପଞ୍ଚାକ୍ଷର ଶୁଣି ବାଇ ମନ, ହର ହର ବାବା ଭୋଳା। ଆରେ ଯେମିତି ଡାକ ଯେଉଁଠି ଡାକ ହୋ, ଆରେ ଯେଉଁଠି ଡାକ ଯେମିତି ଡାକ, ଶୁଣିବେ ଶିବ ନିଶ୍ଚୟ। ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ।
ବହୁତ ବଢିଆ।
ଅରମାନ।
ଆଜ୍ଞା।
ଓମ୍ ନମଃ ଶିବାୟ, କ'ଣ ଲାଗୁଛି?
ମୋ ବେଷ୍ଟ ଦେଇଛି, ଟିକେ ଜଜେସ୍କୁ ଏଇଟା ଭଲ ଲାଗିବ।
ଲାଗିବ? କନଫିଡେନ୍ସ ଅଛି?
ଯଦି ଭଲ ଲାଗିବ
ସେ କ'ଣ କରିବେ?
ସେ ମୋତେ ଆଗକୁ ନେବେ, ନ ଭଲ ଲାଗେ ମୁଁ ଯେତିକି ଜର୍ଣ୍ଣି ପର୍ଯ୍ୟନ୍ତ କରିଛି, from pre audition to mega audition, ସେତିକିରେ ମୁଁ ଖୁସି ହେଇଯିବି।
କ'ଣ କରିବେ? ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ତେବେ ଜାଣିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ ପ୍ରଥମେ।
ସେ ଯେଉଁ ପଜିଟିଭନେସ୍ରେ କହିଲେ ଯେ ଜଜେସ୍ ମାନେ ଚାହିଁଲେ ଆଗକୁ ଯିବି, ନ ଯିଲେ ମୁଁ ଏଥିରେ ଖୁସି, ସେଇଟା ହିଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍। ଆଉ ସେ ଗାଉଥିଲା ବି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ, ମାନେ ଗୀତକୁ ଯେମିତି ଏନ୍ଜୟ କରାଯାଏ ସେ ଏନ୍ଜୟ କରି ଗୀତ ଗାଇଛି। ତେବେ ଆମ ଭକ୍ତି କଣ୍ଠର ଯେଉଁ ପରିବେଶ, ଯେଉଁ ସୀମାରେଖା ବଢ଼ିଯାଇଛି, ଯାହାର ଏକ୍ସପେକ୍ଟେସନ୍ ଏତେ ଉଚ୍ଚ, ବହୁତ ଦୂରରେ ସେ ଜାଗା ରହିଛି। ଆଜିର ଯେଉଁ ପରିବେଷଣ ଥିଲା ତୁମର, ତାକୁ ଆଉ ଟିକେ ଉନ୍ନତ ମାନକୁ ବଢ଼େଇବାକୁ ପଡ଼ିବ। କିନ୍ତୁ ସେ ପହଞ୍ଚିବା ଜାଗାର ଯେଉଁଟା ଦରକାର, ଯେଉଁ ଲୟ, ଛନ୍ଦ, ତାଳର ସମୀକରଣ, ସେଇଟା ଟିକେ ଆଉ ଟିକେ ବଡ଼ ହେଲେ ଆସ୍ତେ ଆସ୍ତେ ଆସିବ। ଏବେଠୁ ଅଛି, ତୁଳସୀ ବାସିଲା ଭଳିଆ ବାସୁଛି, ସେ ମହକ ଆଉ ଟିକେ ଆଗକୁ ଆଣିବା। ଆଜି ପାଇଁ ଆମେ ଏତିକି ରଖିବା ଅରମାନଙ୍କଠୁ, ଆମେ ଆଗକୁ ଆଶା କରିବା ତାଙ୍କ ପାଖରୁ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ମୁଁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ବିଷ୍ଣୁ ସାର୍ଙ୍କ ପାଖରୁ ଯେ ୟାଙ୍କର ପରଫର୍ମାନ୍ସ କେମିତି ଥିଲା, କ'ଣ କରାଯିବା ଉଚିତ।
ଅରମାନ ସ୍ୱୟଂ, ଅରମାନ ବି ସ୍ୱୟଂ ବି ଠିକ ଅଛି। ତୁମେ ପୁରା ମାହୋଲକୁ ପୁରା ଏକଦମ ଜଳେଇ ଦଉଛ ପୁରା।
Thank you sir.
ଏତେ ଏନର୍ଜି କୋଉଠୁ ପାଉଛ?
ମାନେ ବିଷ୍ଣୁ, ଅରମାନ ସ୍ୱୟଂର ମାନେ କ'ଣ ଜାଣିଛୁ? ସ୍ୱୟଂ ମାନେ ଅରମାନ ମାନେ ଇଚ୍ଛା, ସ୍ୱୟଂ ମାନେ ନିଜେ।
ନିଜ ଇଚ୍ଛା।
ମୋ ନିଜ ଇଚ୍ଛାର ନିଜେ ମୁଁ ମାଲିକ।
ହାय ହାୟ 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 ହାୟ, କ୍ୟା ବାତ ହୈ। କିନ୍ତୁ ଗୀତ ଯୋଉ ତମେ ତିଆରି କରିଛ ଆଜି, ସେଇଟା ଠିକ ଠାକ ନାହିଁ, ବହୁତ ଜାଗାରେ ଭୁଲ ଅଛି।
କିନ୍ତୁ ତମ ଏଜ୍ ଅନୁସାରେ ତମେ ବଢ଼ିଆ ଗାଇଛ। ତମଠୁ ଯେଉଁମାନେ ବଡ଼ ଅଛନ୍ତି ସେମାନେ ଭଲ ଗାଉଛନ୍ତି, କିନ୍ତୁ ତମେ ଯୋଉ ଲିଟିଲ୍ ଷ୍ଟାର ଆମର ଅଛ, ତମ ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ମୁଁ ଚାହୁଁନି ତମକୁ ହରାଇବା ପାଇଁ, ତେଣୁ ଆମେ ସମସ୍ତେ ଚିନ୍ତା କଲୁ ତମକୁ ଆମେ ଷ୍ଟାଣ୍ଡ ବାଇ ରଖିବୁ। ଠିକ ଅଛି?
Thank you sir.
ବାह, ଏବେ ଖୁସି ନା ନାଇଁ?
Thank you sir.
ହଁ।
ଆଉ ଟିକେ ହସିକିରି କହ ଟିକେ।
Thank you sir.
ତେବେ ଷ୍ଟାଣ୍ଡ ବାଇରେ ଆମେ ରଖିଛୁ ଆଙ୍କୁ, ଆମେ ଆଗକୁ ପରଖିବା ତାଙ୍କୁ ପୁଣି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ସାର୍। ତେବେ ଖୁସି ଏବେ ଅଛ? ଆଉ ଟିକେ ପ୍ରାକ୍ଟିସ୍ କରିବ, ସାର୍ଙ୍କ କଥା ମାନିବ, ଘରେ ଯାଇକି ହେଭି ପ୍ରାକ୍ଟିସ୍ କରିବ, ପାଠ ଭୁଲିବନି। ହଁ, ଆଜି ପାଇଁ ଘରକୁ ଯାଅ, ଧନ୍ୟବାଦ। ନିହାତି ପରିବାର ତରଫରୁ ତୁମକୁ କଲ୍ ଯିବ। Okay, thank you.
Thank you.
ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।